ତେବେ ଦର୍ଶକ ବନ୍ଧୁ, ଗତ କିଛି ଘଣ୍ଟା ଧରି ଯେଉଁ ଚର୍ଚ୍ଚାଟା ହେଉଛି ଯେ ଓଡ଼ିଶାରେ ପ୍ରଥମ ଥର ପାଇଁ କାଡାଭେରିକ୍ ଟ୍ରାନ୍ସପ୍ଲାଣ୍ଟ ହେଇଛି, ତେବେ ସେଇଟା ପାଇଁ ଅନେକ ଲୋକ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ସେଇ ଟ୍ରାନ୍ସପ୍ଲାଣ୍ଟଟା କେମିତି ହେଲା ଆଉ ଓଡ଼ିଶାରେ ପ୍ରଥମ ଥର କାହିଁକି ହେଲା। ସେ ବିଷୟରେ ଆମ ସାଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ସେହି ବ୍ୟକ୍ତିତ୍ୱ ଅଛନ୍ତି ଯିଏ ଏହି ଅସ୍ତ୍ରୋପଚାରକୁ ଗୋଟେ ସଫଳ ରୂପ ଦେଇଛନ୍ତି। ଡକ୍ଟର ସମୀରନ ଦାସ ଅଧିକାରୀ ଆମ ସହ ଅଛନ୍ତି ଅଧିକ ଆଲୋଚନା ପାଇଁ। ତାଙ୍କ ସହ ଅଧିକ ଆଲୋଚନା କରିବା। ତେବେ ପ୍ରଥମେ ତ ସାର୍ ସ୍ୱାଗତ କରିବି ଆମର କାର୍ଯ୍ୟକ୍ରମକୁ।
ନମସ୍କାର।
ତେବେ ଏଇ ଯେଉଁ ଟର୍ମଟା ଗୋଟେ ସାଧାରଣ ଲୋକ ପାଇଁ ବୁଝିବା ବହୁତ କଷ୍ଟକର, ତ ସିମ୍ପ୍ଲିଫାଏ କରି ଟିକେ କହିଦିଅନ୍ତୁ।
ଆଜ୍ଞା, ଡେଫିନେଟଲି। ମୁଁ ବି ତ ଆଜ୍ଞା ବୁଝିବା ପାଇଁ ମୋତେ ବି କଷ୍ଟ ହେଇପଡ଼ୁଛି। କ୍ୟାଡେଭର ନାଁଟା ଶୁଣିଲେ ମୋତେ ଡର ଲାଗୁଛି କି ଡେଡ଼୍ ବଡି ହେଇଥିବ। ତାକୁ ଆମେ ସାଇଣ୍ଟିଫିକାଲି ଡିସିଜ୍ଡ ଡୋନର କହୁ। ଆଉ ସେମାନଙ୍କର ତା ଅର୍ଥ ହେଲା ଯେ ଯେଉଁମାନଙ୍କର ବ୍ରେନ୍ ଡେଥ୍ ହେଇଯାଇଛି, ବ୍ରେନ୍ ଡେଥ୍ ମାନେ ଆମର ବ୍ରେନ୍ ଠିକ୍ରେ କାମ କରୁନାହିଁ, ଆମେ ଲାଇଫ୍ ସପୋର୍ଟ ସହିତ ତା'ର ହାର୍ଟ, ଲଙ୍ଗ ବା ଅକ୍ସିଜେନେସନ୍ ମେଣ୍ଟେନ୍ କରୁଛୁ। ସେଇମାନଙ୍କର ଯେତେବେଳେ ରକ୍ତ ସଞ୍ଚାଳନ ଚାଲିଛି, ସେତେବେଳେ ତାଙ୍କର ଅର୍ଗାନକୁ ଆମେ ୟୁଜ୍ କରିପାରିବା। ଅର୍ଗାନକୁ ନେଇକି ଆଉ କାହା ଦେହରେ ରଖିଲେ ସେମାନେ ଗୋଟେ ଜୀବନ ଦାନ ପାଇବେ। ସେଥିପାଇଁ ଏଇ ପଦ୍ଧତି କରାଯାଏ। ଏଇ ପଦ୍ଧତିରେ ଅପରେସନ୍ ଓଡ଼ିଶାରେ ଆଗରୁ କେବେ ହେଇନଥିଲା। ତାର ବହୁତ ଗୁଡ଼ିଏ କାରଣ ଅଛି, କାହିଁକିନା ବ୍ରେନ୍ ଡେଡ୍ ଡିକ୍ଲାରେସନ୍ଟା ଆମର ଏଇଠି ଫର୍ମାଲାଇଜ୍ ହେଇନଥିଲା। ଏବେ ସେଟା ଫର୍ମାଲାଇଜ୍ ହେଲା ପରେ, ଗଭର୍ଣ୍ଣମେଣ୍ଟରୁ ଅର୍ଡ଼ର ଆମେ ପାଇଲା ପରେ, ଆମର କାଲି ଇଭିନିଂରେ ଆମ ପାଖରେ ଜଣେ ପେସେଣ୍ଟ ଥିଲେ ଯିଏ ବ୍ରେନ୍ ଡେଡ୍ ଥିଲେ ଏବଂ ତାଙ୍କ ଘରର ଲୋକମାନେ ବହୁତ ହି ସପୋର୍ଟିଭ୍ ଥିଲେ ଆଣ୍ଡ ବ୍ରେଭ୍ ଥିଲେ। ଆଉ ସେମାନେ ଆମକୁ ସ୍ୱତଃସ୍ଫୂର୍ତ୍ତ ଭାବରେ କହିଲେ ଯେ ଆମେ ଦେବା ପାଇଁ ଚାହୁଁଛୁ, ଆମର ନିଜ ଲୋକ ଆଉ କାହା ଦେହରେ ବଞ୍ଚୁ, ସେ କଥା ସେ ଚାହୁଁଥିଲେ।
ଆଚ୍ଛା
ଏବଂ ସେମାନେ ଚାହୁଁଥିଲେ ଯେ ସବୁ ଅର୍ଗାନ ଯେଉଁଟା ଦେଇହେବ ସବୁଗୁଡ଼ାକ ନିଆଯାଉ। ଆମେ ନେଇପାରୁନଥିବା ଯୋଗୁଁ ଆମେ ବି ଦୁଃଖିତ ଆଉ ସେମାନେ ବି ଭାରି ଦୁଃଖିତ ଯେ ଆମେ ସବୁ ଅର୍ଗାନ ୟୁଜ୍ କରିପାରିଲୁନୁ, କାହିଁକିନା
ଆଚ୍ଛା, ଆଜ୍ଞା ଆଜ୍ଞା,
ସବୁ ଅର୍ଗାନ ନେବା ପାଇଁ ହେଲେ ତା ପାଇଁ ପେସେଣ୍ଟ ବି ଥିବା ଦରକାର।
ହୁଁ
ଯଦି ଏଇ ପ୍ରୋଗ୍ରାମ ରେଗୁଲାରଲି ଆମର ଏଠି ହେଉନି, ତାହେଲେ ପେସେଣ୍ଟ ୱେଟ୍ କରିବେ କାହିଁକି ଆମ ପାଖରେ? ମନେକର ହାର୍ଟ ଟ୍ରାନ୍ସପ୍ଲାଣ୍ଟ ପାଇଁ ଯେଉଁ ପେସେଣ୍ଟ, ହାର୍ଟ ବା ଲିଭର ବା ଲଙ୍ଗସ୍ ପାଇଁ ଯେଉଁ ପେସେଣ୍ଟ ମାନେ ଦରକାର ଯେଉଁମାନଙ୍କର, ସେମାନେ ବହୁତ ସିକ୍ ଥାନ୍ତି, ସେମାନଙ୍କୁ ଆଇସିୟୁ ରଖିବାକୁ ପଡ଼ିବ।
ହୁଁ ହୁଁ,
ତେଣୁ ଯଦି ସେ ଯେଉଁ ସିଟିରେ ସେଇଟା ରେଗୁଲାରଲି ହେଉଛି, ସେମାନେ ସେଇ ସିଟିକୁ ମୁଭ୍ କରିବାକୁ ପଡ଼ିବ, ସେଇଠି ଯାଇକି ଲିଭର ବା ହାର୍ଟ ସେ କରିପାରିବେ। ଏଇଠି ତ କେବେ ବି ହେଉନଥିଲା। ତେଣୁ ଆମର ଏ ପାଖରେ ଏବେ ଏଇ ମୁହୂର୍ତ୍ତରେ ପେସେଣ୍ଟ ୱେଟ୍ କରୁନାହାନ୍ତି।
ଆଜ୍ଞା,
ଯଦି ୱେଟ୍ କରୁଥାନ୍ତେ, ତାହେଲେ ଆମ ପାଖରେ ସର୍ଜନ ଅଛନ୍ତି, ଆମ ପାଖରେ ଇନଫ୍ରାଷ୍ଟ୍ରକ୍ଚର ଅଛି, ଆମେ ସେଇଟା କରିପାରିବୁ। ସୋ ମୁଁ ଆଶା କରୁଛି ଯେ ଆଉ କିଛି ଦିନ ଭିତରେ ଯଦି ଫ୍ରିକ୍ୱେଣ୍ଟଲି ଆମର ଏଇଟା ଆୱାରନେସ୍ ବଢ଼େ, ଲୋକମାନେ ଦେହକୁ ପୋତି ଦେବା ଅପେକ୍ଷା ଯଦି ବିଲିଭ୍ କରନ୍ତି ଯେ ଏଇଟା ମୋର ଝିଅ, ପୁଅ, ମୋ ଭାଇ, ଭଉଣୀ, ମୋ ସ୍ତ୍ରୀର ଅଙ୍ଗଟା ଆଉ କାହା ଦେହରେ ବଞ୍ଚିଥାଉ, ସେଇଟା ତାର ଦେହରେ ଯଦି ହାର୍ଟଟା ବଞ୍ଚିଲା, ତାହେଲେ ମୋତେ ଲାଗିବ ମୁଁ ସିଏ ବଞ୍ଚିଲା ଭଳିଆ।
ଏକ୍ଜାକ୍ଟଲି, ହଁ,
ତ ସେଇ ଯଦି ମୁଁ ଫିଲିଂଟା ଆଣିପାରିବି, ତାହେଲେ ହୁଏତ ମୁଁ କିଛି ଜଣ ମୁହଁରେ ମୁଁ ହସ ଫୁଟାଇ ପାରିବି ବା ତାଙ୍କୁ ଜୀବନ ଯାପନ ଦେଇପାରିବି। ମୁଁ ଏଇଟାକୁ କହେ ଏ ଗିଫ୍ଟ that hills.
Okay
ଆମ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା, କାହିଁକିନା ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ହେଉଥିଲା। ତେଣୁ ବହୁତ ହର୍ଡଲ୍ସ ଆମ ପାଇଁ ଥିଲା। ଆମକୁ ଗୋଟେ ପରେ ଗୋଟେ ତାକୁ ଓଭରକମ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ସହିତ ବା ସୋଟୋ ସହିତ ଆମକୁ କଣ୍ଟିନ୍ୟୁଅସ୍ ଟଚ୍ ରହିବାକୁ ପଡ଼ିଥିଲା। ମୋର ମନେ ପଡ଼ୁଛି ଯେ 4:30 ବେଳକୁ ମୋତେ ଖବର ଆସିଲା ମୋ ଆଇସିୟୁରୁ ଯେ ଏମିତି ଗୋଟେ ପେସେଣ୍ଟ ଅଛନ୍ତି। ସେଇଠୁ ନେଇକି ଆଜି ଏତେ ପର୍ଯ୍ୟନ୍ତ I am totally on my toes.
Okay,
ମୁଁ ରାତିରେ ଖାଇବା ବି ଠିକ୍ରେ ହେଇନି, ମୁଁ ଶୋଇନି। ମୁଁ ରାତି 11ଟାରୁ ଲାଗିଛି। ହାର୍ଭେଷ୍ଟିଂ କଲା ପରେ ମୋ ତତ୍ତ୍ୱାବଧାନରେ ଆପୋଲୋ ହସ୍ପିଟାଲରେ ହାର୍ଭେଷ୍ଟିଂ ହେଇଛି। ହାର୍ଭେଷ୍ଟିଂ ହେଲା ପରେ ଗୋଟେ ଆମ ପାଖରେ ରଖିଛୁ କିଡ଼ନୀ, ଲେଫ୍ଟ ସାଇଡ଼୍ କିଡ଼ନୀଟା, ଆଉ ରାଇଟ୍ ସାଇଡ଼୍ କିଡ଼ନୀଟା ଆମେ ଦେଇଛୁ ଏସ୍ସିବିକୁ। ଏସ୍ସିବିରୁ ଟିମ୍ ଆସିକି ସେଇଟା ନେଇଯାଇଛନ୍ତି ଏବଂ ସେମାନେ ଗୋଟେ ଟ୍ରାନ୍ସପ୍ଲାଣ୍ଟ କରିଛନ୍ତି, ଆମେ ଗୋଟେ ଟ୍ରାନ୍ସପ୍ଲାଣ୍ଟ କରିଛୁ ଆମ ଜାଗାରେ ଏବଂ ସେ ଟ୍ରାନ୍ସପ୍ଲାଣ୍ଟଟା ବି ମୁଁ ହିଁ କରିଛି।
ଆଜ୍ଞା,
ତେଣୁ it was a harvesting is a complex surgery which takes around 4-5 hours and transplant also 4-5 hours of surgery.
Okay,
So that was done in wee hours, ମାନେ odd hours ରେ। So ସେ ସମୟରେ ସବୁଠୁ ଆମ ପାଇଁ ଚ୍ୟାଲେଞ୍ଜିଂ ଥିଲା ଯେ ଯେହେତୁ ଏଇଟା ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟର ପେସେଣ୍ଟ ଥିଲା, ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟର ପେସେଣ୍ଟଟା ଗୋଟେ ପୁଲିସ ଇନକ୍ୱାରି ହୁଏ, ପୁଲିସ ଏଫଆଇଆର୍ ହୁଏ ଏବଂ ପୁଲିସ ପୋଷ୍ଟମର୍ଟମ୍ ପାଇଁ ରିକ୍ୱେଷ୍ଟ ଦିଏ।
ଏକ୍ଜାକ୍ଟଲି,
ଯେଉଁଟାର ସବୁଠୁ ବଡ଼ ପ୍ରୋବ୍ଲେମ୍ ଆମେ ଯେଉଁଟା ଫେସ୍ କରିଥିଲୁ, ଆମେ ଚାହୁଁଥିଲୁ ଯେ ପେସେଣ୍ଟଟି ବା ତାଙ୍କ ରିଲେଟିଭ୍ ମାନେ ସ୍ମୁଥଲି କେମିତି ବଡ଼ିଟାକୁ ରିକଭରି କରିକି ନେଇକି ଯାଇକି ତାଙ୍କ ଶ୍ମଶାନକୁ ଯାଇପାରିବେ। ତା ପାଇଁ ଆମେ ଚାହୁଁଥିଲୁ ଯେତେ ଜଲ୍ଦି ହେଇପାରିବ। ତା ପାଇଁ ଆମେ ବହୁ ଜଣଙ୍କୁ ରିକ୍ୱେଷ୍ଟ କରିଥିଲୁ ଏବଂ ସିନିୟର ପୋଲିସ ଅଫିସରଙ୍କୁ ମୁଁ ଡାଇରେକ୍ଟଲି କଲ୍ କରିକି କଥା ହେଇଥିଲି ଏବଂ ରିକ୍ୱେଷ୍ଟ ବି କରିଥିଲି ଯେ ପୋଷ୍ଟମର୍ଟମଟା ଆମରି ଜାଗାରେ ହେଇଯାଉ, ଯେମିତି ହସ୍ପିଟାଲ ବାହାରକୁ ତାକୁ ନ ଯିବାକୁ ପଡ଼ୁ ବା ସେ ଅଲଗା ଜାଗାରେ ଯାଇକି ଅସୁବିଧାରେ ନ ପଡ଼ୁ। ତେଣୁ ତା ପାଇଁ ପୋଲିସ ବି ଆମକୁ ସାହାଯ୍ୟ କରିଛନ୍ତି ଏବଂ କ୍ୟାପିଟାଲ ହସ୍ପିଟାଲର ଡକ୍ଟର ପୁରା ରାତି ଯାକ ଆମ ସାଙ୍ଗରେ ଅଛନ୍ତି, ସିଏ ଯିଏ ପୋଷ୍ଟମର୍ଟମ କରିବେ।
ଓକେ,
ତେଣୁ ପୋଷ୍ଟମର୍ଟମ ମର୍ଣ୍ଣିଂରେ କରାହେଲା ପରେ ଆମେ ସସମ୍ମାନେ ବଡ଼ିଟାକୁ ହ୍ୟାଣ୍ଡ ଓଭର କରିଛୁ ପେସେଣ୍ଟର ରିଲେଟିଭ୍ ମାନଙ୍କୁ, because this type of thing is a very noble thing.
ତାଙ୍କ ଘର।
ୟାର ଅଲ୍ଟରନେଟିଭ୍ କିଛି ବି ନାହିଁ। ଆମେ କନ୍ୟାଦାନ କହୁଛୁ, କିନ୍ତୁ ମୁଁ ଅଙ୍ଗଦାନ କହିବି।
ଆଚ୍ଛା, ବହୁତ ବଢ଼ିଆ କଥା ସାର୍। ତ ମୁଁ କହିଲି କେବଳ ଯେ ତା ପୂର୍ବରୁ, ମାନେ ଗୋଟେ ଅସ୍ତ୍ରୋପଚାର ପୂର୍ବରୁ ବହୁତ ଜିନିଷକୁ ମାଇଣ୍ଡରେ ରଖିବା ପାଇଁ ପଡ଼େ କି ବ୍ଲଡ୍ ଗ୍ରୁପ୍ ମ୍ୟାଚ୍ ହେଉଛି କି ନାହିଁ। ତ କ'ଣ କ'ଣ ସବୁ ସେ ଯେଉଁ ପ୍ରୋସିଜର ଥାଏ?
ଆମେ ମେନଲି ଦେଖୁ ଯେ ଫାର୍ଷ୍ଟ ହେଲା ପେସେଣ୍ଟ ଷ୍ଟେବଲ୍ ଅଛି କି ନାହିଁ, ପେସେଣ୍ଟର ଭାଇଟାଲ ପାରାମିଟର୍ସ ଠିକ୍ ଅଛି କି ନାହିଁ, ମେଣ୍ଟେନ୍ ହେଇପାରୁଛି କି ନାହିଁ, ପେସେଣ୍ଟର ବ୍ଲଡ଼ ପାରାମିଟର୍ସ ଠିକ୍ ଅଛି କି ନାହିଁ, ତାଙ୍କ ଅର୍ଗାନ ଗୁଡ଼ା ସୁଟେବୁଲ୍ ଅଛି କି ନାହିଁ, ସେ କିଛି ଇନଫେକ୍ସନରେ ପୀଡ଼ିତ ନାହାନ୍ତି ତ।
ଏକ୍ଜାକ୍ଟ।
ତ ଏସବୁ ଯଦି ଥିବ, ତାହେଲେ ଆମେ ତାଙ୍କର ନେଇପାରିବାନି। ସେ ଯଦି ୟୁଜୁଆଲି ୟଙ୍ଗ ଆଉ ତାଙ୍କର ସବୁ ଅର୍ଗାନ ଫଙ୍କସନିଂ ୱେଲ୍, ପାରାମିଟର ସବୁ ଠିକ୍ ଅଛି, ତାହେଲେ ଆମେ ସେତେବେଳେ ଖୋଜୁ ଯେ କେଉଁ ଗ୍ରୁପ୍ର ଏବଂ କାହାକୁ ଦେଇହେବ। ସେତେବେଳେ ଆମ ପାଖରେ ଯିଏ ୱେଟିଂ ଥାନ୍ତି, ଆମ ପାଖରେ କିଡ଼ନୀର ୱେଟିଂ କମ୍ ସେ କମ୍ 10-12 ଜଣ ଅଛନ୍ତି। ତେଣୁ ତାଙ୍କୁ ଗ୍ରୁପ୍ ସ୍ପେସିଫିକ୍ କହିବାକୁ ଗଲେ ଆମ ପାଖରେ ସେ ଓ ପଜିଟିଭ୍ ଥିଲେ। ଓ ପଜିଟିଭ୍ରେ ଆମ ପାଖରେ 5 ଜଣ ପେସେଣ୍ଟ ଥିଲେ। ତେଣୁ ସେଥିରୁ 4 ଜଣ ଅନଫିଟ୍ ବାହାରିଲେ, ପଞ୍ଚମ ଜଣକୁ ଆମେ ନେଇଛୁ କାଲି ଟ୍ରାନ୍ସଫର୍ କରିବା ପାଇଁ। ଆମକୁ କମ୍ ସେ କମ୍ 7 ଜଣଙ୍କୁ ପ୍ରିପେୟାର କରିବାକୁ ପଡ଼ିଥିଲା।
ଆଚ୍ଛା
ତାପରେ ଯାଇକି ଆମେ ସେଥିରେ ଗୋଟେ ଛୋଟ ଝିଅଟେ ବି ଥିଲା, ଯାହାର ସେକେଣ୍ଡ ଟ୍ରାନ୍ସପ୍ଲାଣ୍ଟ ପାଇଁ ୱେଟ୍ କରୁଥିଲା, କିନ୍ତୁ ତାର ବି ଗ୍ରୁପ୍ ଥିଲା।
ଆଚ୍ଛା।
ଆଉ ଇଏ ଜଣକ ଯାହାକୁ ଆମେ ଲଗେଇଛୁ ଆପୋଲୋ ହସ୍ପିଟାଲରେ ଓ ପଜିଟିଭ୍, ଏବଂ ସେ ଲାଗି ସାରିଲା ପରେ ସେ ସୁସ୍ଥ ଅଛନ୍ତି। ସେ ୱେଟ୍ କରୁଥିଲେ କାଫି ଦିନରୁ, ତାଙ୍କ ପାଇଁ କେହି ଡୋନର୍ ନଥିଲେ ଗ୍ରୁପ୍ ସ୍ପେସିଫିକ୍। ସେମାନଙ୍କ ପାଇଁ ଆମେ ପ୍ରିପେୟାର କରୁଥିଲୁ ABO ଇନକମ୍ପାଟିବଲ୍, ଯେଉଁଟା ଆମେ କରୁ ଯେ ଏକ୍ରସ୍ ବ୍ଲଡ଼ ଗ୍ରୁପ୍, ମାନେ ଏ ବିକୁ ବି ଏକୁ ଏମିତି ଦେଇପାରିବ ବା ସେଥିରେ କିନ୍ତୁ ଆମ କିଛି ଔଷଧ ଦ୍ୱାରା ଆମେ ସପ୍ରେସ୍ କରୁ ଆଣ୍ଟିଜେନ୍ସ ଗୁଡ଼ାକୁ, ଆଉ ସେଇଟାରେ ଖର୍ଚ୍ଚ ଟିକେ ଅଧିକା ଥାଏ ଏବଂ ରିସ୍କ ବି ଟିକେ ଅଧିକା ଥାଏ।
ଆଚ୍ଛା।
ଯେଉଁମାନଙ୍କ ପାଖରେ ପ୍ରପର୍ ବ୍ଲଡ଼ ଗ୍ରୁପ୍ର ଡୋନର୍ ନାହାନ୍ତି, କାହିଁକିନା ଆମେ ରିଲେଟେଡ଼୍ ଡୋନର୍ ନହେଲେ ଆମେ କାହାକୁ ଏନକରେଜ୍ କରୁନା। ରିଲେଟେଡ଼୍ ଡୋନର୍ ମାନେ ହେଲେ ଭାଇ ଭଉଣୀ, ବାପ ମା, ପୁଅ ଝିଅ, ଏହା ଛଡ଼ା ଆମେ କାହାକୁ ବି ନେଉନା।
ଆଚ୍ଛା ଆଚ୍ଛା।
ଆଉ ଅନରିଲେଟେଡ଼୍ ଭିତରେ only wife or husband, because they are not blood related, they are emotionally related or related socially.
okay. Okay.
So they are only unrelated mane husband or wife if they have a kid. If they don't have a kid also, that also I don't encourage, because I cannot confirm ki how they are wife or husband.
okay. ହୁଁ ହୁଁ।
So that is why I very particularly say ଆମ ପାଖରେ HLA match କରୁ, ଯେଉଁଥିରେ ଟିସ୍ୟୁ ମ୍ୟାଚ୍ ହୁଏ। ଟିସ୍ୟୁ ମ୍ୟାଚ୍ରେ ଜଣାପଡ଼ିବ ଯେ ଆପଣଙ୍କର ବ୍ଲଡ଼ ସହିତ ମ୍ୟାଚ୍ ଅଛି କି ନାହିଁ। ଯଦି ଭାଇ ଭଉଣୀ, ବାପା ମା, ପୁଅ ଝିଅ ହେଇଥିବେ, ଆମକୁ ମ୍ୟାଚ୍ ଜଣାପଡ଼ିବ, ସେଥିରେ କେହି ବାଇପାସ୍ ବି ହେଇପାରିବେନି। ତେଣୁ ସେଇଟା ନଥିଲେ ମୁଁ ଷ୍ଟେଟ୍ ମୁଁ କହେ ଯେ ଏଇଟା ଲ ଅଫ୍ ଲ୍ୟାଣ୍ଡ ବାହାରକୁ ଯାଉଛି, ସେଥିରେ ଆମର କଣ୍ଟ୍ରୋଲ ରହିବନି। ତେଣୁ ମୁଁ ସେଇଟା କରିବା ପାଇଁ ମୁଁ କମ୍ଫର୍ଟେବଲ୍ ଫିଲ୍ କରେନି ବା କରେନା କେବେ ବି। ତେଣୁ ଯେଉଁମାନଙ୍କର ଏ ନାହାନ୍ତି, ଆଜିକାଲି ସମସ୍ତଙ୍କୁ ଲାଇଫଷ୍ଟାଇଲ୍ ଡିଜର୍ଡର୍ସ ଅଛି, ମାନେ ଡାଇବେଟିସ୍, ବ୍ଲଡ଼ ପ୍ରେସର, ସେମାନେ ଅନସୁଟେବୁଲ୍ ଫର୍ ଡୋନେସନ୍। ତ କିଛି ଲୋକଙ୍କ ଘରେ ନ୍ୟୁକ୍ଲିୟର ଫ୍ୟାମିଲିରେ ଯଦି ହଜବେଣ୍ଡ ବା ୱାଇଫ୍ ଯଦି ଡାଇବେଟିକ୍ ଅଛି, ବ୍ଲଡ଼ ପ୍ରେସର ଅଛି, ତାହେଲେ ଦେବ କିଏ?
ଆଜ୍ଞା।
ସେଇ ଜାଗାରେ ଅସୁବିଧା ଯେ କିଏ ଦେବ। ତେଣୁ ସେମାନେ ୟୁଜୁଆଲି ଡାୟାଲିସିସ୍ ଥାନ୍ତି। ଯଦି ସେମାନେ କ୍ୟାଡାଭର ପ୍ରୋଗ୍ରାମକୁ ଏନରୋଲ୍ କରିବେ ଆଉ କ୍ୟାଡାଭର ପ୍ରୋଗ୍ରାମ ଯଦି ସକ୍ସେସଫୁଲି ରନ୍ କରିବ, ଲୋକଙ୍କ ଆୱାରନେସ୍ ଯୋଗୁଁ ସବୁ ଲୋକ ଆଗଭର ହେଇକି ଆସିବେ, ତାହେଲେ ଅର୍ଗାନର ସର୍ଟେଜ୍ ରହିବନି। ଆପଣ ଯଦି ଭାବନ୍ତୁ, ଓଡ଼ିଶାରେ କିଛି ନହେଲେ ମୁଁ last year report, government report ପଢ଼ୁଥିଲି, 14,000 ଡେଥ୍ ରୋଡ଼ରେ ହେଇଛି।
ହୁଁ।
ଖାଲି ମାନେ ଖୋର୍ଦ୍ଧା, ଭୁବନେଶ୍ୱର, କଟକ ଭିସିନିଟିରେ more than 4500 death ହେଇଛି।
Okay.
So many deaths, so many organs into dustbin or in the burial.
ହୁଁ
So ଆମେ ତାଙ୍କୁ, ଆମର ସାଇଣ୍ଟିଷ୍ଟ ମାନେ ଆମର ବଡ଼ିକୁ ଭ୍ୟାଲୁ କରିଛନ୍ତି some trillion dollars, $17 trillion, which is world ଇକୋନୋମିର 3 times. ମାନେ ଆମେ ଭ୍ୟାଲୁ ଆକ୍ଚୁଆଲି ଦେଇପାରିବୁନୁ, କିନ୍ତୁ ଆମେ କପଡ଼ା, ଜୋତା, ଗାଡ଼ି ତାକୁ ବହୁତ ଧ୍ୟାନ ରଖୁ, ନିଜ ଦେହକୁ ଧ୍ୟାନ ରଖୁନା।
ହୁଁ ହୁଁ ହୁଁ। ଆଚ୍ଛା, ତ ସାର୍ ମୁଁ କହିବି କି ଏଇ ଯେଉଁ ଅପରେସନରେ ମାନେ ଗୋଟେ ପେସେଣ୍ଟର ଏଇ ଯେଉଁ ଅପରେସନଟା ସକ୍ସେସଫୁଲ୍ ହେବାର ଚାନ୍ସେସ୍ କେତେ ପରସେଣ୍ଟ ଥାଏ?
ଅପରେସନର ସକ୍ସେସଫୁଲ୍ ଆମେ ସବୁବେଳେ କହୁ ଯେ almost near about 5 year survival ଏମାନଙ୍କର ମୋର୍ ଦେନ୍ 90% ଥାଏ।
ହୁଁ।
ତେଣୁ they do a good life actually. Kidney କ୍ଷେତ୍ରରେ 10 years survival around 80 to 85%, 5 years survival around 90%. କାହାର କାହାର ହୁଏତ ରିଜେକ୍ସନ୍ ହେଇପାରେ ବା ଇନଫେକ୍ସନ୍ ରିଲେଟେଡ୍ ଇସ୍ୟୁ ହେଇପାରେ। ଯେହେତୁ ଗୋଟେ କିଡ଼ନୀ ଆମର ଗୋଟେ ବାହାରୁ ପ୍ରୋଟିନ୍ ଆଣିକି ଆମେ ଲଗାଉଛୁ, ଆମର ଦେହର ଧର୍ମ ହେଲା କେଉଁ ବି ପ୍ରୋଟିନ୍ ଆସିଲେ ତାକୁ ବାହାର କରି ପଚେଇକି ଫିଙ୍ଗିଦେବ। ତେଣୁ ସେଇଟା ନ ହେବା ପାଇଁ ଆମେ କିଛି ଔଷଧ ଦେଉ, ସେଇଟା ଇମ୍ୟୁନୋ ସପ୍ରେସେଣ୍ଟ କୁହାଯାଏ, ମାନେ ଇମ୍ୟୁନିଟିକୁ ଆମେ ଲୋ କରିଦେଉ। ଆମେ କିଛି ଔଷଧ ଦେଇକି ଆପଣଙ୍କ ଇମ୍ୟୁନିଟିଟାକୁ HIVରେ ବି ଲୋ କରିଦେବୁ। ଆଉ ଆମେ କହିପାରିବୁନି ଯେ ଇଣ୍ଡିଆରେ ଆମକୁ ଡାଇରିଆ ହେବନି, ମ୍ୟାଲେରିଆ ହେବନି କି ଭାଇରାଲ୍ ଫିଭର ହେବନି। କେଉଁ ବି ଫିଭର ହେଲେ, କେଉଁ ବି ଇନଫେକ୍ସନ୍ ହେଲେ, that will have a serious consequences in immune suppressed patient because immunity is low. କିଡ଼ନୀଟା ବଞ୍ଚେଇ ରଖିବା ଆମେ ଇମ୍ୟୁନିଟି ଲୋ କରୁଛୁ, ତେଣୁ ସେମାନଙ୍କର ଏଇ ଅସୁବିଧା ରୁହେ। ଆମେ କେତେବେଳେ କେତେବେଳେ ଓଭର ଏନ୍ଥୁସିଆଷ୍ଟିକାଲି ଆମେ ଇମ୍ୟୁନ୍ ସପ୍ରେସନଟାକୁ ହାଇ ରଖିଥାଉ, କିନ୍ତୁ ଆମେ ନଜରଅନ୍ଦାଜ କରୁ ଇନଫେକ୍ସନଟାକୁ।
ଓକେ।
So infection becomes a killer.
ତ ଏଇ ଯେଉଁ ଆମର କିଡ଼ନୀଟା ଯେତେବେଳେ ଗୋଟେ ହସ୍ପିଟାଲ ହଉ କି ଅଲଗା ଗୋଟେ ଜାଗାକୁ ଯାଏ, କେମିତି ପ୍ରିଜର୍ଭ ହେଇଯାଏ?
ସେଇଟା ଗୋଟେ ଫ୍ଲୁଇଡ଼ରେ, ସ୍ପେଶାଲ ଫ୍ଲୁଇଡ଼ରେ ରଖାଯାଏ ଏବଂ it should be temperature maintain less than 4 degree temperature. So cold ଷ୍ଟୋରେଜରେ, କୋଲ୍ଡରେ ଆମର ବେସାଲ ମେଟାବଲିକ୍ ରେଟ୍ କମ୍ ରୁହେ ଟିସ୍ୟୁର, ଟିସ୍ୟୁ ଡ୍ୟାମେଜ୍ କମ୍ ରୁହେ। ଯଦି ବା 72 ଆୱାର୍ସ ପର୍ଯ୍ୟନ୍ତ କିଡ଼ନୀକୁ ରଖିହେବ, କିନ୍ତୁ ଯେତେ କମ୍ କୋଲ୍ଡ ଇସ୍କେମିଆ ହେବ, ଯେତେ କମ୍ ସମୟ ସେଇଟା ବିତିବ, ସେତେ ଭଲ ପେସେଣ୍ଟ ପାଇଁ। ତେଣୁ ଆମେ ଯେ ଚାହୁଁ ଯେ ଜଲ୍ଦି ଯାଇକି ସେକେଣ୍ଡ ମାନେ ଟ୍ରାନ୍ସପ୍ଲାଣ୍ଟଟା ହେଇଯାଉ।
ତ କେତେ ଘଣ୍ଟା ଭିତରେ ସେଟା ଦରକାର ଥାଏ?
ଆମ କିଡ଼ନୀ 72 ଆୱାର୍ସ ପର୍ଯ୍ୟନ୍ତ ରହିପାରିବ।
ବାବା!
ହଁ, କିନ୍ତୁ ଆମେ ଚାହୁଁ ଯେ ଆମେ ଯଦି ଲାଇଭ୍ ଡୋନର୍ କରୁଛୁ, 30-40 ମିନିଟ୍ସ ଗ୍ୟାପ୍ରେ ହେଇଯାଉଛି। ଆମ ହସ୍ପିଟାଲରେ ଯେଉଁ କେସ୍ଟା କଲୁ, ହାର୍ଡ଼ଲି 2.5 ଆୱାର୍ସ ଗ୍ୟାପ୍ରେ ଆମେ କଲୁ। ତ କାହିଁକିନା ସେ ଆର ପେସେଣ୍ଟ ବି ରେଡ଼ି ହେବା ଦରକାର, ସେ ପେସେଣ୍ଟ ପ୍ରିପାରେସନ୍ ହେବ, ଆନାସ୍ଥେସିଆ ହେବ, ତାପରେ ଯାଇକି ନେଇପାରିବ ନା। ଏମିତି ନାଇଁ ଯାଇ ଟାୟାର ବଦଳି ଭଳିଆ ଏଠୁ ନେଇକି ସେଇଠି ଲଗେଇଦେବୁ।
ଓକେ ସାର୍, ଏଇ ଯେଉଁ ଅପରେସନ୍ ପରେ ଯେଉଁ ରୋଗୀର କେମିତି କ'ଣ ମାନେ ତା ନିଜର ପ୍ରପର୍ କେୟାର ନିଏ, କ'ଣ କ'ଣ ସବୁ ତାକୁ କରିବା ପାଇଁ ପଡ଼େ?
Usually, you need to avoid busy places, avoid sick people, not to take water from outside, not to take roadside food, ସେଇଭଳିଆ। ଆଉ ସତର୍କ ରହିଲେ ସେମାନେ ଭଲ ଥାନ୍ତି। ମୋ ପାଖରେ ପେସେଣ୍ଟ ଅଛନ୍ତି, 15 ବର୍ଷ ଧରିକି ଭଲ ଅଛନ୍ତି, କିଛି ଅସୁବିଧା ନାହିଁ।
ଓକେ, ତ ସାର୍, ଏଇ ଯେଉଁ ଓଡ଼ିଶାରେ ଯେଉଁଟା ପ୍ରଥମ ଥର ହେଲା, ବହୁତ ଲେଟ୍ରେ କହିବା ପାଇଁ ହେଲା କି ଅନ୍ୟ ରାଜ୍ୟରେ?
ଲେଟ୍ କହିବିନି, ଏଇଟା ଆକ୍ଚୁଆଲି ଅର୍ଗାନ୍ ଟ୍ରାନ୍ସପ୍ଲାଣ୍ଟ ଆକ୍ଟ 94ରେ ପାସ୍ ହେଇଥିଲା। ସେଥିରେ ଏସବୁ ଆକ୍ଟ ଅଛି and it is amended in parliament. ତ ଯେଉଁ ବି ଷ୍ଟେଟ୍ ତାକୁ ଆଡପ୍ଟ କରିଛନ୍ତି, it is completely adopt କରାହେଇଛି, ମାନେ ଭରବାଟିମ୍ ଆଡପ୍ଟ କରାହେଇଛି। ଓଡ଼ିଶାରେ ବି ଏଇଟା ଆଡପ୍ଟ କରାହେଇଛି, କିନ୍ତୁ କିଛି କାରଣରୁ ବ୍ରେନ୍ ଡେଥ୍ ଡିକ୍ଲାରେସନଟାକୁ ସେମାନେ ଫର୍ମାଲାଇଜ୍ କରିନଥିଲେ। ସେମାନଙ୍କ ପାଖରେ କିଛି ଭୟ ଥିଲା, ମୋତେ ଯାହା ଲାଗେ। ମୁଁ ଯେଉଁମାନଙ୍କ ସାଙ୍ଗରେ କଥା ହେଇଛି, ବ୍ୟୁରୋକ୍ରାଟ୍ସ ଆଉ ପଲିଟିସିଆନ୍ସ, ତାଙ୍କ ପାଖରେ ଭୟ ଅଛି ଯେ ହୁଏତ କିଛି ଲୋକ କିଛି ଲୋକଙ୍କୁ ମାରିଦେଇକି ଅର୍ଗାନ ନେଇଯିବେ। ସେଇଟା ସତ ନୁହେଁ। କେବେ ବି କେହି ଲୋକ କେହି ମାରିପାରିବନି କାହାକୁ ଏବଂ ତା ପାଇଁ ଷ୍ଟ୍ରିକ୍ଟ ଲ ଅଛି, ତେଣୁ ସେଇଟା ତ ହେଇପାରିବନି। ତେଣୁ ତାପରେ ହେଲା ଆୱାରନେସ୍, ତାପରେ ହେଲା ଲୋକଙ୍କର ବଦାନ୍ୟତା। ସବୁ ଜିନିଷରେ ଆମେ ଟିକେ ପଛରେ ଅଛୁ, ତେଣୁ ଆମେ ପଛରେ। କିନ୍ତୁ ମୁଁ ଭେଲୋରରୁ ଟ୍ରେଣ୍ଡ, ଭେଲୋର CMC Vellore ନାଁ ଶୁଣିଥିବେ ଯଦି। CMC ଭେଲୋରରେ ମୁଁ 11 ବର୍ଷ କାମ କରିଛି and I am almost experience of cadaver donor, cadaver most usually 20 to 30 cadaver program ମାନେ ଡୋନର ଥାନ୍ତି ପ୍ରତିବର୍ଷ। So more than 300 cadaver donor and more than 3500 renal transplant. So I have joined here in Bhubaneswar 2009 onward, so it's about 10 years, and last 10 years I am actually insisting the cadaver should happen. ବାହାର କଣ୍ଟ୍ରିରେ 90% cadaver, 10% live donor. ଆମର ଏଠି cadaver is 0.01% and most of them live. ମୋର କାହିଁକି କ୍ୟାଡାଭର ପାଇଁ ମୁଁ ଇନସିଷ୍ଟ କରୁଛି ବହୁତ ଦିନରୁ, ବହୁତ ଲେଭେଲରେ, ସରକାର ଲେଭେଲରେ, ନନ୍ ସରକାର ମାନେ ପ୍ରାଇଭେଟ୍ ଲେଭେଲରେ ବା ଲୋକଙ୍କ ଥ୍ରୋରେ PIL କରିକି, ଯେ ସବୁବେଳେ demand versus supply is cause for the criminal activity or illegal activity. If demand is more, supply is less, ତାହେଲେ ଆପଣ ହୁକ୍ କ୍ରୁକ୍ ଆପଣ ୟୁଜ୍ କରିବେ। କିଏ ପଇସା ଦେଇକି କିଣିବ, କିଏ କାହାକୁ ଧମକେଇକି କରିବ, କିଏ ଅଲଗା ଜାଗାରେ ଯାଇକି କରିବ and get into trouble. So that gap to bridge, we need to have organ, because shortage of organ. ତେଣୁ ଆମେ ଅର୍ଗାନକୁ ପୋତି ଦେଉଛୁ ଆକ୍ଚୁଆଲି ବା ପୋଡ଼ି ଦେଉଛୁ। ସେଇଟା କରିବା ପୂର୍ବରୁ ଯଦି ଆମେ କାହାକୁ ଦାନ ଦେଇଥାନ୍ତୁ, ତାହେଲେ that would have been reached. ମାନେ ଆମେ କହୁଛୁ, ଯଦି ଆମର ଏବେ 0.01 per million organ donation rate ଅଛି ଇନ୍ ଇଣ୍ଡିଆ, ଯଦି ସେଇଟା 5 ହେଇଯିବ, ଆମକୁ କାହାକୁ ସର୍ଟେଜ୍ ହେବନି।
ଆଚ୍ଛା।
And many other countries it is around 10 to 15 per million, both live and cadaveric together.
ଏଇ ଯେଉଁ ଟ୍ରାନ୍ସପ୍ଲାଣ୍ଟରେ ପାଖାପାଖି କେତେ ଖର୍ଚ୍ଚ ହୁଏ? କିଛି ସରକାରଙ୍କର କିଛି
ଏଇଟା ଆମର ଏବେ ସୋଟୋ ଯେଉଁ ଅଛି, ଆମର ଷ୍ଟେଟ୍ ଅର୍ଗାନାଇଜେସନ୍ ଫର୍ ଟ୍ରାନ୍ସପ୍ଲାଣ୍ଟ, ସେଇଥିରେ ଆମର ଯାହା ମାନେ ବୁଝାମଣା ହେଇଛି ଯେ ଯେଉଁମାନେ ଏବେ ତ ଓଡ଼ିଶା government first 48 hours of any injury is treated free, even in a corporate hospital or private hospital. ତ ତା ଭିତରେ ବା ତାପରେ ଯଦି ବ୍ରେନ୍ ଡେଡ୍ ହେଲା କେହି ପେସେଣ୍ଟ, ତାହେଲେ ସେଇ ସମୟରେ ବ୍ରେନ୍ ଡେଡ୍ ଥରେ ଯଦି ଆପଣ ବ୍ରେନ୍ ଡେଡ୍ ଡିକ୍ଲାରେସନରେ ଆକ୍ସେପ୍ଟ କଲେ ଆଉ ସାଇନ୍ କଲେ ଟୁ ଡୋନେଟ୍, ମାନେ you agree to donate, then you don't need to pay anything after that. The government will take care or the hospital will take care. That is how the understanding is. So that means ମନେକର ଆପଣ ଯଦି ଭାବୁଛନ୍ତି ମୋର near and dear ones is not going to do any good, ତାହେଲେ ଆଉ ବଞ୍ଚେଇ ରଖିକି ଖର୍ଚ୍ଚ ବଢ଼େଇବାର କିଛି ଜଷ୍ଟିଫିକେସନ୍ ନାହିଁ ଅର୍ ଅର୍ଗାନକୁ ପୋଡ଼ି ଦେବାର କିଛି ଜଷ୍ଟିଫିକେସନ୍ ନାହିଁ। ଯଦି ଆପଣ ଏଗ୍ରି କଲେ, ତାହେଲେ ଆପଣଙ୍କର ଖର୍ଚ୍ଚ ବି କିଛି ନାହିଁ ଯିଏ ଦେଉଛନ୍ତି, ଆଉ ଯିଏ ନେଉଛନ୍ତି ତାଙ୍କର ବି ଅଛି ଯେ ଆମେ ଚିଫ୍ ମିନିଷ୍ଟର ଫଣ୍ଡ ବା ଓଡ଼ିଶା ଟ୍ରିଟମେଣ୍ଟ ଫଣ୍ଡ ବା ପ୍ରାଇମ୍ ମିନିଷ୍ଟର ଫଣ୍ଡରୁ ଅପ୍ ଟୁ 3 ଲାକ୍ସ ପର୍ଯ୍ୟନ୍ତ ସହାୟତା ମିଳେ। ତା ଉପରେ ଆଉ 2 ଟୁ 3 ଲାକ୍ସ ଖର୍ଚ୍ଚ ହେଇପାରେ, ମାନେ 6 ଲାକ୍ସ ପାଖାପାଖି ଖର୍ଚ୍ଚ ହେଇପାରେ। ଯଦି ସେଇଟା ହେଉଛି ଆମର ଆପୋଲୋ ହସ୍ପିଟାଲରେ ଖର୍ଚ୍ଚ, ଅଲଗା ଅଲଗା ହସ୍ପିଟାଲରେ ଟିକେ କମ୍ ବେଶୀ ହେଇପାରେ, ଗଭର୍ଣ୍ଣମେଣ୍ଟରେ ହୁଏତ ଟିକେ ଶସ୍ତା ବି ହେଇପାରେ, କାହିଁକିନା ତାଙ୍କର ଏଇସବୁ ଖର୍ଚ୍ଚ ନାହିଁ। ତେଣୁ କହିବାକୁ ଗଲେ କିନ୍ତୁ ଯାହା ବି ହେଲେ ବି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ମୁଁ କହିବି is long run, even in a private hospital, is cheaper than a regular dialysis. ଯେଉଁମାନେ ରେଗୁଲାର ଡାୟାଲିସିସ୍ ହେଉଛନ୍ତି, ତାଙ୍କର ମାସକୁ ବଞ୍ଚି ରହିବାର ଖର୍ଚ୍ଚ କିଛି ନହେଲେ 50-60 ହଜାର ଟଙ୍କା, ଔଷଧ, ଡାୟାଲିସିସ୍ ଅଲ୍ଟରନେଟ୍ ଡେ। ସେ ଜାଗାରେ ଯଦି ଜଣେ ଟ୍ରାନ୍ସପ୍ଲାଣ୍ଟ ହେଉଛି, ତାହେଲେ ମନେକର 6 ଲକ୍ଷ ବା 8 ଲକ୍ଷ ଟଙ୍କା ଖର୍ଚ୍ଚ କଲେ ବି ସେ ଗୋଟେ ବର୍ଷ ବା ଦେଢ଼ ବର୍ଷର ଖର୍ଚ୍ଚରେ ସେ ହେଇପାରୁଛି। ଲାଇଫ୍ ଲଙ୍ଗ୍ ସେଇ ଖର୍ଚ୍ଚ ଦରକାର ନାହିଁ। ତାପରେ ଗୋଟେ 8-10 ହଜାର ଟଙ୍କା ଖର୍ଚ୍ଚରେ ସେ ମେଡ଼ିସିନ ନେଇପାରିବ and he will live a normal or near normal life, ଯେଉଁଟାକି ବାହାର କଣ୍ଟ୍ରିରେ dialysis cost is more or transplant cost is more. You can imagine that break even time is 3 years. ଆମର ମୁଁ କହୁଛି one year. One year dialysis cost is equal to transplant cost. So it is not expensive in India at this moment.
Thank you କି ଆପଣ ଆମ ସହ ଆଲୋଚନାରେ ଉପସ୍ଥିତ ରହିଲେ ଏବଂ ଏତେ ସମୟ ଦେଲେ।
Thank you.
Thank you.